ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ସୋହେଲା ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଇତାର ଉଦୟ ଅନୁଷ୍ଠିତ ହୋଇଥିବା ଗୋଟିଏ ସଭାରେ ଭାରପ୍ରାପ୍ତ ଅଧ୍ୟକ୍ଷ ଆଦିତ୍ୟ ପ୍ରଧାନ ସଭାପତିତ୍ୱ କରିଥିଲା ବେଳକେ ମୁଖ୍ୟ ଅତିଥି ଭାବେ ସୋହେଲା ବିଡିଓ ବିଶ୍ୱରଞ୍ଜନ କର, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୋତିଲାଲ ନନ୍ଦ, ସିଆର୍ସିସି କେଦାର ସାହୁ, କନଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡଳାମଣି ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗିରିଜାଶଙ୍କର ଆଚାର୍ଯ୍ୟ ଆଉ ପ୍ରକୃତି ବନ୍ଧୁ ରାମଚନ୍ଦ୍ର ସାହୁ ଯୋଗଦାନ କରିଥିଲେ। ଜୟପ୍ରକାଶ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ମୁକୁନ୍ଦ ମେହେର ସ୍ୱାଗତ ଭାଷଣ ଦେଇଥିଲେ ଆଉ କ୍ଷୀରୋଦ୍ରି ତନୟା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆସନ୍ତୁ ଦେଖମା ଭିଡ଼ିଓ।
I would like to request
Chief guest,
ସାରା ରାଜ୍ୟରେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚାଲୁଅଛି, ଆଗାମୀ ସମୟରେ ଏହା ଓଡ଼ିଶାରେ ସୁଯୋଗ୍ୟ ସନ୍ତାନ ସବୁ ସୃଷ୍ଟି କରିବ ଏବଂ ଓଡ଼ିଶାର ବିକାଶରେ ଏହି ଛାତ୍ରଛାତ୍ରୀମାନେ ଆଗାମୀ ସମୟରେ ନିଜକୁ ଯୋଗଦାନ କରିବେ। ତେଣୁ ଆଜିର ଏହି ପ୍ରତିଷ୍ଠା ଦିବସ ଅବସରରେ ମୁଁ ଏଠାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଏ ବିଦ୍ୟାଳୟର, ଏ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମକର୍ତ୍ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ଆସନ୍ତୁ ଆମେ ସମସ୍ତେ ପାଠ ପଢ଼ିବା ଏବଂ ଶ୍ରେଷ୍ଠ ହେବା, ଆମ ରାଜ୍ୟକୁ ଆଗେଇ ନେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
वीणा से गुञ्जित ध्वनि मङ्गलम्, वीणा से गुञ्जित ध्वनि मङ्गलम्, स्वागतं स्वागतं।